ମୋ ନାଁ ହେଲା ପ୍ରଭୁ ପ୍ରସାଦ ମହାରଣା। ଆଉ ମୁଁ ଏଠି 2020ରୁ ଜଳସେବା କରିଆସୁଛି। ଯେଉଁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ, କିଛି ମାତ୍ରା ଆମେ ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଜାରି ରଖିଛୁ ଏଇଟା।
ସୁନ୍ଦର ଚିନ୍ତାଧାରା, ଭଲ ଲାଗିଲା। ଯେଉଁ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ତୁଷାର୍ଥ ହେଇଥାନ୍ତି, ସେ ତୁଷାର୍ଥକୁ ପାଣି ମୁନ୍ଦେ ଦେଇଦେଲେ, ଯେ ତୁଷାର୍ଥ ସେ ପାଣି ମୁନ୍ଦେ ପିଇଦେଲେ ଯେଉଁ ଶାନ୍ତି ପରମ ଆନନ୍ଦ ପାଏ, ସେଇ ସେବାଟିକୁ ଆପଣ କେମିତି ଚିନ୍ତା ଭାବନା କେମିତି କଲେ?
ଏଇଟା ଆମର ମ୍ୟୁନିସିପାଲିଟି ତରଫରୁ ଏଇଟା ହେଉଛି 2020ରୁ ଆମେ
ସେ ତ ସରକାରୀ ସଂସ୍ଥା ପରେ ହେଉଛୁ। ଆପଣଙ୍କର ଭାବନା ଯେଉଁ ଯେ ମୁଁ ଯିବି ସେଠି, ଅନ୍ୟ କିଛି ସେବା କରିଥାନ୍ତେ, କର୍ମ କରିଥାନ୍ତେ, କର୍ମ କରିବା ବିଭିନ୍ନ ପ୍ରକାର, ମୁଁ ସିଂହଦ୍ୱାର ମୁହଁରେ ଭକ୍ତମାନଙ୍କୁ, ଶୋଷିଲା ଭକ୍ତକୁ ପାଣି ଦେବି, ଏ କାର୍ଯ୍ୟଟି କରିବାକୁ ଏ ସେବା ଭାବରେ, ଏ କର୍ମ ନୁହେଁ, ଏ ସେବା, ଏ ଭାବନା କାହିଁକି ଆସିଲା?
ଦେଖନ୍ତୁ, ଜୀବନରେ ଆମେ ପଇସା ତ ସମସ୍ତେ ପଇସା ପାଇଁ ଆମେ ଆଗେଇ ଆସୁଛେ, କିନ୍ତୁ ଏ ଯେଉଁ ସେବା ନାମକ ଶବ୍ଦଟି, ଏଥିରେ ସେବା ଶୁଣିଦେଲେ ଯେତିକି ଆତ୍ମତୃପ୍ତି ଲାଗୁଛି, ସେଇଟା କରି ଦେଖିଲେ ବହୁତ ଆତ୍ମତୃପ୍ତି ଲାଗୁଛି। ଜୀବନ ତ ବହୁତ ଆମେ ପାପ କରିଛୁ, କିଛି ମାତ୍ରାରେ ଆମ ପାପ ଧୋଇଯାଉ ବୋଲି ପ୍ରଭୁଙ୍କ ପାଖରେ ଆସି ପ୍ରଭୁଙ୍କ ଭକ୍ତଙ୍କ ସେବାରେ ଲାଗିଯାଇଛୁ। ଆଉ ପୁରା ଆତ୍ମାର ସହିତ ଲାଗିଛୁ ଯେ କେମିତି ଲୋକମାନେ ଆସି ନିଜର ତୃଷ୍ଣା ମେଟାନ୍ତୁ ଏବଂ କିଛି ମାତ୍ରାରେ ଆମକୁ ଆଶୀର୍ବାଦ କରି ଯାଆନ୍ତୁ।
ପ୍ରକୃତରେ ଆଉ ଗୋଟିଏ ନୂଆ ଶିକ୍ଷା ମଧ୍ୟ ସିଂହଦ୍ୱାରରୁ ମିଳୁଛି। ଦେଖନ୍ତୁ, ଇଏ ଦ୍ୱାର ହେଉଛି ଶିଖିବାର ଦ୍ୱାର। ସିଏ ଜାଣିନାହାନ୍ତି କର୍ମ କ'ଣ, ସେବା କ'ଣ, ସେବାର ମହତ୍ଵ କ'ଣ, ମାହାତ୍ମ୍ୟ କ'ଣ, ସେବା ସମ୍ପର୍କରେ ଜାଣିନାହାନ୍ତି। ଜଳ ଟିକିଏ ଦେବି, ଯେମିତି ତୁଣ୍ଡରୁ ଆସିଲା, ଯଦି ଆମେ କିଛି ପାପ କରିଥାଉ ସେ ଧୋଇ ହେଇଯିବ। ଜୀବନରେ ଯଦି କୌଣସି ଠାରେ ଆମେ ଜ୍ଞାତ ଅଜ୍ଞାତ ପାପ କରିଥାଉ, ତୁଷାର୍ଥକୁ ଯଦି ପାଣି ଗ୍ଲାସଟିଏ ଦେଇଥିବେ, ସେ ପାଣି ପିଇକି ଯେଉଁ ଆନନ୍ଦ, ଯେଉଁ ଆଶୀର୍ବାଦ କରିଥିବ, ଆପଣଙ୍କର ସମସ୍ତ ପାପ ସେଇ ଜଳ ଦ୍ୱାରା, ଗିଲାସେ ଜଳରେ ପାପ ଧୋଇ ହେଇଥିବ, କରିଥିବା ପାପ ସବୁ। ତେଣୁ ଜଳଦାନ ହେଉଛି ମହତଦାନ।
ଆଜ୍ଞା, ଜଳଦାନ ମହାପୁଣ୍ୟ। ଯେମିତି ଆମର ରକ୍ତଦାନ ମହାପୁଣ୍ୟ, ସେମିତି ଆମେ ଜଳଦାନ ଏଠି ମହାପୁଣ୍ୟ କରୁଛୁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଭିକ୍ଷା କରୁଛୁ, ପ୍ରଭୁ ଏମିତି ଆମକୁ।
ଏମିତି ଦିନକର ଘଟଣା କିଛି କୁହନ୍ତୁ। ସେବା କଥା କହିଲେ, ଆସିଛନ୍ତି ଉଦ୍ଦେଶ୍ୟ କହିଲେ, ଛାତ୍ର ଅବସ୍ଥା ଆପଣଙ୍କ, କମ୍ ବୟସ, ବହୁତ କମ୍, କମ୍ ବୟସରୁ ଆଧ୍ୟାତ୍ମିକ ମାର୍ଗକୁ ପ୍ରଭୁଙ୍କୁ ଅନୁଭବ କରିବା, ଦର୍ଶନ କରିବା, ଏ ଶିକ୍ଷା କିଏ ଦେଲା ନା ହଠାତ୍ ଏମିତି ସଂଘ ଦ୍ୱାରା, ପରିବାର ଦ୍ୱାରା ଆପଣ ଅନୁପ୍ରାଣିତ ହେଲେ?
ମୁଁ ମୋ ପରିବାର ଦ୍ୱାରା ଅନୁପ୍ରାଣିତ। ମୋର ବଡ଼ ଭାଇ ଜିତେନ୍ଦ୍ର ମହାରଣା, ଯିଏକି ମୋତେ ଏଠିକି ଆଣିଲେ, ଏବଂ ମୁଁ ଏଠି ବହୁତ ଅନୁଭବ କରିଛି ପ୍ରକୃତରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯିଏ ନିଜେ ଭୋକିର ଭୋକ ବୁଝିଲା ବାଲା ସେ ନିଶ୍ଚୟ ଅଛନ୍ତି। ମୁଁ ଏମିତି ଦିନେ ମୋ ପାଖରେ 30 ଟଙ୍କା ଥିଲା, ମୁଁ ବସ୍ରେ ଆସିଲି, ଏଠି ଖାଇବା ପାଇଁ କିଛି ନାହିଁ। ଗୋଟେ ଗରିବ ଲୋକଟିକୁ ଦେଖିଲି, ତାକୁ 20 ଟଙ୍କା ବସ୍ ନେଲା, 10 ଟଙ୍କାଟି ତାକୁ ଦେଇଦେଲି, ନିଜ ଖାଇବା କଥା ଚିନ୍ତା କଲିନି। କହିବାକୁ ରୁମ ଟାଙ୍କିରି ଆସୁଛି ଭାଇନା, ମୋତେ ଭୋକ ଲାଗୁଥାଏ, ମୁଁ ମୁଣ୍ଡିଆ ମାରିଥାଏ, ପ୍ରଭୁ ମୁଁ ତ ଦେଇଦେଲି, ମୋ ପେଟ ବୁଝିବୁ ତୁ। କିଛି ସମୟ ଭିତରେ ଜଣେ ବ୍ରାହ୍ମଣ ଭାଇନା ଆସିଲେ, ମୋତେ ଅଭଡ଼ା ଦେଇ ଦେଇଗଲେ, ମୁଁ ଖାଇଲି, କିନ୍ତୁ ସେ ଭାଇନାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ପାଉନି। ମୁଁ ଅନୁଭବ କଲି ନାଇଁ, ପ୍ରକୃତରେ ମହାବାହୁ ଦୀନବନ୍ଧୁ ଜଗନ୍ନାଥ ଅଛନ୍ତି।
ଏଇ ଦ୍ୱାରେ ଏ ଘଟଣା ଘଟିଥିଲା?
ଆଜ୍ଞା, ଏଇ ସେଇ ଛତା ତଳେ ହିଁ ମୁଁ ବସି ସବୁବେଳେ ପାଣି ଦିଏ, ସେଇ ଛତା ତଳେ ହିଁ ଏଇ ଘଟଣା ଘଟିଥିଲା। ମୁଁ ଆଜି ପର୍ଯ୍ୟନ୍ତ ସେ ଭାଇନାଙ୍କୁ ଖୋଜୁଛି, କିନ୍ତୁ ପାଉନି। ଆଉ ମଙ୍ଗେ ନିବେଦନ ନାଇଁ, ପ୍ରକୃତରେ ମହାବାହୁ ଅଛନ୍ତି, ଯିଏ ଭୋକିର ଭୋକ ବୁଝନ୍ତି।
ଯେତେବେଳେ 30 ଟଙ୍କାରେ ଆପଣ ଗାଡ଼ି ଖର୍ଚ୍ଚ ଏବଂ 10 ଟଙ୍କା ଅନ୍ୟକୁ ଦାନ କରିଦେଇଛନ୍ତି, ପାଖରେ ପଇସା ନାହିଁ, ଖାଇବା ପାଇଁ ଭୋକ ଇଆଡ଼େ ହେଉଥିବ, ପେଟରେ ଭୋକ ହେଇଥିବ, ସେ ସମୟଟା କାହାକୁ ଚିନ୍ତା କଲେ, କେମିତି ଅନୁଭବ କଲେ?
କିଛି ନାହିଁ, ମୁଁ ଦେଖିଲି ଯେ ମୁଁ ଗୋଟେ ଭୋକିର ଭୋକ ବୁଝି ପେଟ ବୁଝିପାରିଛି, ମୋ ପେଟ ବୁଝିଲା ବାଲା ଭିତରେ ବସି ଆଖି ମୁଜି ତାକୁ ହିଁ ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ ଆଉ ଏ ଭୋକ ସମ୍ଭାଳି ପାରୁନି, କିଛି ଟିକିଏ ମାତ୍ରାରେ ତ ମୋ ଭୋକରୁ ମୋତେ ମୁକ୍ତି ଦେ। ପାଟିରୁ ସରିନି, ହଠାତ୍ ଜଣେ ବ୍ରାହ୍ମଣ ଭାଇନା ଆସିଲେ, ମୋତେ ଖାଇବାକୁ ଦେଲେ, ମୁଁ ଖାଇଲି। ଆଉ ସେ ଭାଇନାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ପାଉନି। ମୁଁ ଅନୁଭବ କଲି ନାହିଁ, ପ୍ରକୃତରେ ମହାବାହୁ ଜଗତରନାଥ ଜଗନ୍ନାଥ ଅଛନ୍ତି, ଆଉ ଭୋକିର ଭୋକ ବୁଝିଲା ବାଲା ସିଏ, ଅନାଥର ନାଥ ସିଏ।
ହଉ, ଅନାଥର ନାଥ ସିଏ, ନିଶ୍ଚିତ ଭାବରେ ଭୋକିଲାର ପେଟ ଚିହ୍ନନ୍ତି ସେଇ ପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି।